ଦୁଃଖରେ ବୁଡ଼ିଛି ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଖଇରାଛଟା ଗାଁ। ପୁରା ଗାଁରେ ଶୋକାକୁଳ ପରିବେଶ। ୪ ଶିଶୁଙ୍କୁ ହରାଇ ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି। ୪ ଶିଶୁଙ୍କୁ ଝୁରୁଛି ଗାଁ। ପିଲାଙ୍କୁ ହରାଇଥିବା ପରିବାରରେ ଚୁଲି ଜଳୁନି। ବାପା ମା ପରିବାର ଲୋକଙ୍କ ଆଖିରୁ ଲୁହ ବି ଶୁଖୁନି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବେଶ। ଗତକାଲି ଗାଁ ମନ୍ଦିର ନିକଟ ଏକ ଅର୍ଦ୍ଧନିର୍ମିତ ଘରେ ଶିଶୁମାନେ ଖେଳୁଥିବା ବେଳେ ନିଆଁ ଲାଗିଯାଇଥିଲା। ଅର୍ଦ୍ଧନିର୍ମିତ ଘରେ ଥିଲା ପାଳ। ମିଛିମିଛିକା ରୋଷେଇ କରୁଥିବା ବେଳେ ନିଆଁ ଲାଗିଯାଇଥିବା ପ୍ରତ୍ୟକ୍ଷଦର୍ଶୀ ଆଶିଷ ଜାନି କହିଛନ୍ତି। ନିଆଁ ଲିଭାଇବାକୁ ପାଣି ଆଣିବାକୁ ଗଲାବେଳେ ସେ ପିଲାଙ୍କ ହାତରେ ଦିଆସିଲି ଦେଖିଥିବା କହିଛନ୍ତି। ଏମ୍କେସିଜିରେ ଇତିଶ୍ରୀ, ଦୀପକ ଗୌଡ଼ ଓ ସାଇରାମଙ୍କ ମୃତ୍ୟୁ ହୋଇଥିବା ବେଳେ କଟକ ବଡ଼ ଡାକ୍ତରଖାନାରେ ଆଲୋକ ଜେନାଙ୍କର ମୃତ୍ୟୁ ହୋଇଥିଲା। ୪ ଶିଶୁଙ୍କ ମୃତ୍ୟୁକୁ ସହଜରେ ଗ୍ରାମବାସୀ ଗ୍ରହଣ କରିପାରୁନାହାନ୍ତି। ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ପିଲାମାନେ ସବୁ ଖେଳୁଥିଲେ, କେମିତି ନିଆଁ ଲାଗିଲା କିଛି ଜାଣି ସେ କଥା ଭଗବାନ ଆଗ ଜାଣି। ଯିଏ ଲଗେଇଲା।
ଏ ପର୍ଯ୍ୟନ୍ତ ତମେ ଜାଣିନ କିଛି?
ପିଲା ଯେଉଁ ଦୁଇଟା ଡେଇଁକିରି ଗଲେ, ଆଉ କିଛି ଜାଣିନି।
ତ ସେମାନେ କିଛି ସେଇଠି
ସେମାନେ ତା ପାଟି କଲେ, କହିଲେ ପିଲା ଏ ନିଆଁ ଲାଗିଗଲା, ନିଆଁ ଲାଗିଗଲା, ପିଲା ଅଛନ୍ତି ଏ ଭିତରେ, ଏ ତା ପାଣି ଆଣ, ପାଣି ଆଣ, ଏମିତି ସବୁ କହିଲେ।
ଆମେ ପାଇପ୍ ମୂଳେ ଥିଲୁ।
ପାଣି ଆଣିବାକୁ ଯାଇଥିଲ?
ହଁ।
ସେତେବେଳେ ନିଆଁ ଲାଗି ଯାଇଥିଲା ଅଲରେଡ଼ି?
ଆମେ ଆସିଲାକୁ ଲାଗିଯାଇଛି।
ଆଉ କେମିତି ନିଆଁ ଲାଗିଲା?
କେମିତି ଲାଗିଲା ମୁଁ ଜାଣିନି।
କେତେ ଜଣ ଥିଲେ?
4 ଜଣ।
ତମକୁ ମିଶେଇକିରି? ତମକୁ ଛାଡ଼ିକିରି 4 ଜଣ ଥିଲେ।
ନା।
ଆଉ ତମେ କେତେ ଜଣ ଯାଇଥିଲ ପାଣି ଆଣିବାକୁ?
2 ଜଣ।
2 ଜଣ। ପାଣି ଆଣିଲା ବେଳକୁ ନିଆଁ ଲାଗିଯାଇଛି। ସେମାନେ କ'ଣ କରୁଥିଲେ?
ସେମାନେ କାନ୍ଦୁଥିଲେ ଯେଉଁ ଭିତରେ ଥିଲେ।
ସେ।
ନା, ସେ that was the accident, pure accident. ସେ ପିଲାମାନେ କୋନ जो ଇନଫର୍ମେସନ୍ ମିଳୁଛି ମୋର ପାଖରେ, ମାନେ ମାଚିସ୍ ଧରିକି ଯାଇଥିଲେ और ସେ ଧାନ ପାଳ ଯୋଗୁଁ ହେଲା। It was the purely accident.